ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ରାଧେ ରାଧେ। ଆଉ ଆଜି ହେଲା ଗୁରୁବାର। ଦେଖନ୍ତୁ, ଆମ ଝିଅ ତାର କେମିତି ସବୁଆଡ଼େ ଚିତା ଫିତା ପକେଇ ଦେଇଛି। ଠାକୁର ପୂଜା ବି ସରିଯାଇଛି। ଏବେ ଟାଇମ୍ ଆସି 8ଟା ବାଜିଗଲାଣି। ଆଉ ଏବେ ଆଜି, ହଁ, ଆଜି ହେଲା ବୋଉ ଝିଅ ହେରିକା ଆସିବେ। କୁନି ଆଗ ଏଇ ବାଟେ ହେଇକିନି ତାଙ୍କ ଘରକୁ ଯିବେ ହେଲା, ଯେହେତୁ ସେ ଏତେ ଦିନ ହେବ ଘରେ ଥିଲା। ମୋ ପୁଅ ବି ଜନ୍ମ ହେଲା ଫାଷ୍ଟ ଏଇ ଘରକୁ ହିଁ ଏଣ୍ଟ୍ରି, ମାନେ ଆସିକି ରାତି 10ଟାରେ ଏଇଠି ପହଞ୍ଚିଥିଲୁ। ଏଠୁ ହେଇକି ଫେରେ ବୋଉକୁ ଛାଡ଼ିକି ମୁଁ ଆମ ଘରୁ ଯାଇଥିଲି। ଆଉ ଠିକ୍ ସେମିତି ସେମ୍ ସିଚୁଏସନ୍, କୁନି ବି ଆଗ ଏଠି ଆସିବ, ତାପରେ ଯିବ ତାଙ୍କ ଘରକୁ। ଆଉ ପଚାରିଦେ ଫୋନ୍ କରିକି। ଏବେ ମୁଁ ଚାଲିଲି ଶାଗ ତୋଳିବା ପାଇଁ। ଏଇଠି ଆମ ବାଡ଼ିରେ କ'ଣ କେତେ ଶାଗ ହେଇଛି, ସେଇଆକୁ ତୋଳିଦେବୁ ଆଉ ପଖାଳ ସେଆ ଖାଇବୁ ଆମ ଝିଅର ମୋର ଖଡ଼ିକିନା। ସେମାନେ କେତେବେଳେ ଆସିବେ, କ'ଣ କରିବେ, କିଛି ଜଣା ନାହିଁ। ଦେଖାଯାଉ ଆଜି ଦିନରେ ଦିନମାନ ବନି ରୁହନ୍ତୁ, ଦେଖନ୍ତୁ କ'ଣ କେମିତି ଦିନଟା କଟୁଛି।
କଣ ଛିଣ୍ଡେଇ ପକେଇ ଯାଉଛି?
ଏଇ ଶାଗ ହେଇଛି ତ ଗୋଟେ ଗୋଟେ, ସେଇଆକୁ ଛିଣ୍ଡଉଛି। ଆଉ ଦି ଜଣ ମଣିଷ ତ ଖାଇବୁ, ଆଉ ଟିକେ ଶାଗ ହେଲେ ହେଇଯିବ।
କୁନିର ସେଦିନ ମୁଁ ଦେଖିଗନି, ଅଷ୍ଟମୀ ଦିନ ଏଠି ବଇଥିଲା। ସେ ଫେରେ ତାର ଝିଅଟେ।
ହଁ, ଆସି 4 ଦିନ ହେଲାଣି, ଆଜି 5 ଦିନ ହବ। ଆଜି 5 ଦିନ, କାଲି 6 ଦିନ ହବ।
ହଁ, ଲକ୍ଷ୍ମୀ ପାଦ ବି ବସେଇ ଦେଇଛି, ଖାଲି ଆସିବ ରେଡି।
ଲକ୍ଷ୍ମୀ ପାଦ ପରେ ପାଦ ପକେଇକି ଆସିବ। ଆଉ
ଆସିଲା ବେଳେ ଫୋନ କରିବା।
କେତେବେଳକୁ ଆସିବେ? ରବିବାର ବା।
ସେ କହୁଛି ଭଲସେ ପୁରା ସ୍ୱାଗତ କରିବି ମୋ ଝିଅକୁ। ମୁଁ କହିଲି ହଁ, ତୋ ଝିଅ ପାଇଁ କଳସ ବସି ସାରିଲି।
ବନେଇ ଦିଅନ୍ତୁ ଭିଡ଼ିଓରେ। ଆପଣ ଶାଗ ଧୋଇବାର କାଟିବେ ନା, ଶାଗ ତୋଳିବାର ଭିଡ଼ିଓ ଦେଖୁଥିଲେ। ଆଉ ଶାଗ ଭାଜି ପୁରା ରେଡ଼ି। ଦେଖନ୍ତୁ, ଏଠି ଶାଗ, ଏଠି କଞ୍ଚା ଲଙ୍କା, ଏଠି ମିକ୍ସଚର, ଏଠି ପିଆଜ, ଏଠି ଲେମ୍ବୁ ଦଳା, ଆଉ ଏଠି ଆଚାରଟା ବି ଅଛି। ଆଚାର ଯଦି ଜରୁରତ ପଡ଼େ ତାହେଲେ ବାହାରିବ, ନାଇଁ ତ ସ୍କିପ୍। ପୁରା ଦେଶୀ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଗୋଲୁ ତାର ଖାଉନୁ। ଖୁସୁ, ସେପଟେ ଯା, କରିବୁ ଯା।
ମୁଁ ଖାଉଛି।
କ'ଣ?
କୋଉଠି ଅଛି?
କ'ଣ କ'ଣ କ'ଣ? ଓ ଯୋଉ ଇଏ ପଇସାଟା ମିଳିବ, ହଁ। ଆ ଗଲୁଆ, ଆଜି କୁନି ହରିକା ଆସୁଛନ୍ତି, ଝିଅ ହରିକା। ଗଲୁ, ଖାଇବ ନା ଶାଗ? ଶୀତରେ ଆଉ ଖରାରେ ବସି ପଖାଳ ଖାଇବା ଯୋଉ ମଜା ସାଙ୍ଗମାନେ, ଯେ ଖାଇବା ଖାଇବା ଜାଣିବ। ପୁରା ବାହାରେ ଖାଉଛୁ ପୁରା ଖରାରେ। ଏବେ ଟାଇମ୍ ଆସି 9ଟା ପରେ ହେଇଗଲାଣି। ହାଇ ସାଙ୍ଗମାନେ, ଆଉ ଆମ ଘରକୁ ଆମ ଲକ୍ଷ୍ମୀ ଆସିଯାଇଛନ୍ତି, ମାନେ ତା ମାମୁଁ ଘରକୁ। ଆଉ ଯାଉଛୁ ଆଣିବା ପାଇଁ। ଦେଖନ୍ତୁ। ଓହୋ, ଦି ଜଣ ଆସିଛନ୍ତି ନା? ଆଣେ, ମୋ ପେପର ଗୋଟେ ସେଠି ପକେଇଦେବି ହେଲା, ତାକୁ ତୁ ଥୋଇଦେବୁ, ତାର ମୁଁ ନେବି।
ହଁ, ମାଉସୀ ହେଇଛି, ଗାଧେଇ ପଡିବ ଧରିକି।
ଏ ସେଦିନ ଆସିକି ଗାଧେଇ ମୋ ଆଣେ ଆଣେ। କଣ ଚମିଣି ଭାଲ ନାଲି ପଡିଯାଇଛି ପୁରା। ଆସ ଆ କୁନିଆ ଆସିଗଲା। ମାରେ ଆନି।
ଏ ବାବୁ ଆଜ୍ଞା ଶୋଇପଡିଛି ପେପରରେ ଆଉ।
ମାଲୋ, ଏତେ ଉଷୁମ ଲାଗୁଛି କଣ ତା ଦେହ?
ଅନ୍ କରିବି?
ଦେ, ତାକୁ ଦେ ଚେୟାର ଦେ, ସେ ବସୁ।
ହଁ, ଅନ୍ କରିବି।
ଏଠି ସବୁ ଆକୁ ଧୋଇ ଦେବି।
ହଁ।
ଖାଲି ରିଲ୍ସ କରିବାରେ ବ୍ୟସ୍ତ ଆଉ।
ମୁଁ ପାଣି ଭରିଥିଲି, ଯୋଉ ଇଏ କଲି କେତେବେଳେ ମୁଁ।
ଓହୋ, ତମେ ଝଗଡ଼ା ଲାଗୁଛ।
ଚାଉଳ ଫୁଲ ଟିକେ।
ମୁଁ ପକେଇଦେବି।
ଆଉ ଥରେ ପକା, ଗୋଟେ ପକାନ୍ତୁ।
ହଉନି ତ ଆଜି।
ଚାଲ। ଇଏ ପୁରା ଆକୁ ପୁରା ଟାଣିବାର ବ୍ୟସ୍ତ ଝିଅ ମୋ ପୁଅ ହେଲା। ଏବେ ବାହାରିଲେ, ଏବେ ଆସି ସନ୍ଧ୍ୟା 5:30 ବାଜିଗଲାଣି। ଏନା ଯିବେ। ଓ ଦେ, ଆଣିଥିଲା ସରୁ ଦେଇ ଗୋଲାପଜାମୁ ଖା, 10ଟା ଆଣିଥିଲା। ଏବେ ବାହାରିଲେ, ସବୁ ପଳେଇବେ। 3 ଘଣ୍ଟା ଖଣ୍ଡେ ରହିଲେ ଘରେ, ମନ ଦୁଃଖ ହଉଛି ଟିକେ। ଝିଅ ତାର ସବୁ ନେଇକି ଯାଉଛି। ଆଉ ଇଏ ମୋ ମା ଏଟା ପୁରା ବିଟଲ ବୁଲା ପଚି ଯାଇଛି। ଚାଲ, କବାଟ ଦେଇଗଲ। ଗାଡ଼ି ଆସିକି ଲାଗିଯାଇଛି, ଏମାନେ ଯିବେ ଆଉ।
ଦେଖିକି।
କଣ ଥୋଇ ଦେଇଛ? ଗଲେ ନା ବାହାରେ।
ଇଏ ସାଇକେଲ ଥିଲା, କିଏ ରଖିଲା? କାହାର ରଖିଲି?
ବାଇ ବାଇ କରିଦିନ ବାପା। ପଳେଇଲେ ମିମି, ପଳେଇଲା ମିମି, କୁନି ବେବି ପଳେଇଲା। ବାଇ ବାଇ କରିଦେ। ହାଏ, ଆମେ ଆସିଗଲୁ ଭିଡ଼ିଓଟି ଏଣ୍ଡ କରିବାକୁ। ଗଲି କ'ଣ ପାଇଁ ଆସିଲୁ? ଏଣ୍ଡ କରିବାକୁ। ଆଉ ଆଜି ବୋଉ ହେରିକା ଆସିଥିଲେ ହାରି, ଆସିଲେ। ତାପରେ ସେମାନେ ସବୁ ଗାଧା ପାଧା କରିକି ଯାହା ସବୁ ଲୁଗାପଟା ସବୁ ହସ୍ପିଟାଲ ଆସିଥିଲା, ତାକୁ ସବୁ ବୋଉ ତାର ଧୁଆ ଧୁଇ କରିକି ଶୁଖେଇଥିଲା। ସାଡ଼କୁ ଯାହା ନେବା କଥା ନେଲା, ଓଦା ଜିନିଷ ନେଇଗଲା। ସେଠି ପୁଣି କାଲି ଫେର ଥରେ ଛୁଇଁଲେ ଫେର ମୁଣ୍ଡ ଧୋଇକି ପୁଣି ଥରେ କାମ ଲାଗିବ ବୋଲି ସେଥିପାଇଁ ଏଠି ସବୁ ଟୋଟାଲ ଧୋଇଦେଲା। ଆଉ କୁନି ବି ଗାଧୋଇ ପଡ଼ିଲା ଆଜି 5 ଦିନରେ। ବାସ୍, ସବୁ ସରିଗଲା। 2-3 ଘଣ୍ଟା ରହିଲେ, ତାପରେ ଫେର ପଳେଇଲେ। କାଲି ତାଙ୍କର ସେଠି ଷଠି ହେବ। ତାପରେ ବୋଉକୁ ବି କୁନି ନେଇଗଲା ସାଙ୍ଗରେ ଯିବା ପାଇଁ, କାରଣ ଯେହେତୁ ସେଠି ତା ଯା ଫା ହେରିକା କେହି ନାହାନ୍ତି, ଶାଶୁ ତ ନାହାନ୍ତି, ହଇରାଣ ହେବ। ତ ଫିର୍ ବି ତା ନଣନ୍ଦ ହେରିକା ଯାଇଛନ୍ତି, ଫିର୍ ବି ବୋଉ ଗଲା। ବୋଉ ବୋଧେ ସଣ୍ଡେ ଦିନ ଆସିବ କି କ'ଣ। ରହ ବାବା, ରହ ରହ। ଆଉ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ରାଧେ ରାଧେ, ରାଧେ ରାଧେ, ହରେ କୃଷ୍ଣ, ରାଧେ ରାଧେ। Good night, love you, bye.
Bye.